ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଦୁଃଖଦ ଖବର। ଭାରତ ଛାଡିଦେବ ହ୍ୱାଟ୍ସଆପ୍। କେତେବେଳେ ବି ଆପଣଙ୍କର ହ୍ୱାଟ୍ସଆପ୍ ହୋଇପାରେ ଅଚଳ। ତା ଆଗରୁ ହୋଇଯାଆନ୍ତୁ ସତର୍କ। ହ୍ୱାଟ୍ସଆପ୍ ଦେଇଛି ବଡ଼ ଚେତାବନୀ। ବର୍ତ୍ତମାନ ସମୟରେ ସମସ୍ତେ ସେମାନଙ୍କ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏମିତିକି ବିଭିନ୍ନ କମ୍ପାନୀ ଓ ଅଫିସରେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍କୁ ନେଇ ଆସିଛି ଏକ ବଡ଼ ଖବର। ଏମିତି ବି ହୋଇପାରେ ଭାରତରୁ ବନ୍ଦ ହୋଇପାରେ ହ୍ୱାଟ୍ସଆପ୍ର ସମସ୍ତ ସେବା, ଯାହାକୁ ନେଇ ହ୍ୱାଟ୍ସଆପ୍ ଏକ ବଡ଼ ଚେତାବନୀ ଦେଇଛି। ହଁ ଆଜ୍ଞା, ଏଠି କଥା ଯାଇ ପହଞ୍ଚିଛି ଏନକ୍ରିପ୍ସନରେ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ନେଇ ସରକାର ଓ ହ୍ୱାଟ୍ସଆପ୍ ମଧ୍ୟରେ ଚାଲିଛି ଅଦାଲତି ଲଢ଼େଇ, ଯାହାକୁ ନେଇ ଏଭଳି କିଛି ଚେତାବନୀ ଦେଇଛି ହ୍ୱାଟ୍ସଆପ୍। ତେବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ଅର୍ଥାତ୍ ଆପଣ ଯାହା ବି ଲିଖିତ ମେସେଜ, ଭଏସ୍ ମେସେଜ ଏବଂ ଭିଡିଓ ମେସେଜ ପଠାଉଛନ୍ତି ବା କଲ୍ କରୁଛନ୍ତି, ତାହା କେବଳ ଆପଣ ପଠାଉଥିବା କିମ୍ବା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ରହୁଛି। କୌଣସି ତୃତୀୟ ବ୍ୟକ୍ତି ଏହାକୁ କୌଣସି ହାଲତରେ ଜାଣିବାକୁ ପାଇପାରୁନାହିଁ। ଏହି ଗୋପନୀୟତା ଅଧିକାର ବ୍ୟକ୍ତିର ମୌଳିକ ଅଧିକାର, ଯାହାକି ହ୍ୱାଟ୍ସଆପ୍ରେ ଗୋପନୀୟତାକୁ ବଜାଇ ରଖୁଛି। ତେଣୁ ଏହାକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରିବାକୁ ଚାହୁଁନି ହ୍ୱାଟ୍ସଆପ୍। କିନ୍ତୁ ଭାରତ ସରକାର କହିଛନ୍ତି ତାଙ୍କୁ ଏସବୁର ଖବର ଦରକାର ନାହିଁ। କିଏ କାହା ପାଖକୁ କେଉଁ ମେସେଜ ପଠାଉଛି, ଏସବୁ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସରକାରଙ୍କର ଜାଣିବା ନିହାତି ଆବଶ୍ୟକ ରହିଛି। 2021 ସୂଚନା ପ୍ରଯୁକ୍ତି ଆଇନର ଧାରା 4 ଉପଧାରା 2 ଅନୁଯାୟୀ ହ୍ୱାଟ୍ସଆପ୍ ଠାରୁ ଏହି ଦାବି କରିଛନ୍ତି ସରକାର। ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ encryption ହଟାଉ ବୋଲି ଭାରତ ସରକାର ଚାହୁଁଛନ୍ତି। ତେବେ ଭାରତ ସରକାରଙ୍କ ଏହି ଆଇନକୁ ଅସାମ୍ବିଧାନିକ କହି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି ହ୍ୱାଟ୍ସଆପ୍। ସରକାର କହୁଛନ୍ତି ବ୍ୟକ୍ତିଗତ ଗୋପନୀୟତା ସବୁକିଛି ନୁହେଁ, ଦେଶର ସୁରକ୍ଷା ହେଉଛି ସବୁଠାରୁ ମୂଳ ଲକ୍ଷ୍ୟ। ତେବେ ଏ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି। ତେବେ ଭାରତ ସରକାର ଏନକ୍ରିପ୍ସନ ହଟାଇବାକୁ କହିଲେ ହ୍ୱାଟ୍ସଆପ୍ କହୁଛି ଭାରତ ଛାଡିଦେବ। ସେପଟେ ଭାରତ ସରକାର କହିଛନ୍ତି ଯେ 2021 ଫେବୃଆରୀ 25 ତାରିଖରେ ସରକାର ନୂଆ ସୂଚନା ପ୍ରଯୁକ୍ତି ଆଇନ ଆଣିଛନ୍ତି, ଯେଉଁଥିରେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ବୃହତ ସୋସିଆଲ ମିଡିଆକୁ ଏହି ଆଇନ ପରିସରଭୁକ୍ତ କରିବାକୁ ଆଇନରେ ବ୍ୟବସ୍ଥା କରିଛନ୍ତି ଭାରତ ସରକାର, ଯାହାକୁ ନେଇ ସମ୍ପୃକ୍ତ କମ୍ପାନୀ ପ୍ରତିବାଦ କରୁଥିବା ବେଳେ ଏକାଧିକ ବ୍ୟକ୍ତି ବିଶେଷ ମଧ୍ୟ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ହାଇକୋର୍ଟରେ ଥିବା ଏ ସଂକ୍ରାନ୍ତର ମାମଲାକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଛନ୍ତି ସୁପ୍ରିମକୋର୍ଟ। ତେବେ ଆସନ୍ତା ଅଗଷ୍ଟ 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯଦି ଭାରତ ସରକାର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ହଟାଇବାକୁ କୁହନ୍ତି, ତେବେ ହ୍ୱାଟ୍ସଆପ୍ ଅର୍ଥାତ୍ ଏହି ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିଦେବ। Bureau report, Odisha Bhaskar.